ବ୍ରହ୍ମಂ ସ୍ୱରୂପ।
କାହିଁକି ମତେ ଘରକୁ ନେଇ ଆସିଲ? ମୁଁ ତ ଘରକୁ ଆଉ କେବେ ବି ଫେରି ନଥାନ୍ତି।
କାହିଁକି ଫେରି ନଥାନ୍ତି ରେ ମା? କଣ ହେଇଛି ତୋର?
ପଚାରେ ନା ମତେ, କିଛି ପଚାରେ ନା। ମୁଁ ତମ ଝିଅ ନୁହଁ, କେହି ନୁହଁ କିଛି।
ଅଚଳ, ଅଚଳ, କଥା କହ। ଏଇ ହେ ଜଗନ୍ନାଥ, ମୋ ଝିଅର ସେନ୍ସ ନାହିଁ, ମୋ ଝିଅକୁ ସାହୁ ଜଗନ୍ନାଥ। ଆଣ ଆଣେ।
ସାଥିରେ ପଳେଇବ ସାଥିରେ।
ମୋରି ପୁଅ ହିଁ ସାରା ଜୀବନ ମୋରି ପାଖରେ ରହିବ।
ଆରେ, ସେସବୁ ପଛ କଥା। କିଏ ଆମ ପାଖରେ ରହିବ, କିଏ ନ ରହିବ, ସେ କଥା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସ।
ଆରେ, ଏ ଝିଅ ବାଷ୍ଟାର୍ଡ ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ଏ ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳେଇ ଦିଅ ମଧୁମତି।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳେଇ ପାରିବିନି।
ମଧୁମତି,
ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ମଧୁମତି, ମୋ କଥା ଶୁଣିଯା ମଧୁମତି, ପ୍ଲିଜ, ମୋ କଥା ଶୁଣିଯା। ହେ ଭଗବାନ!
ଛାଡ଼ି ଦିଅନ୍ତୁ ମତେ, ଚାଲିଯିବି ମୁଁ।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ, ଖାଇବୁ କଣ? ବଞ୍ଚିବୁ କେମିତି? ଆରେ, ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ଭଲ ଚିନ୍ତା ସେ କରିବନି। ତୁ ତା କଥା ଗୋଟେ ଚିନ୍ତା କରନା ରେ ମା। ଆରେ, ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲି ରେ ମା। ଆରେ ମା, ଏବେଠୁ ତ ପରିଚୟ ବଦଳିଯିବ ଆଉ ତୋ ନାଁ ବି ବଦଳିଯିବ। ତୁ କାହା ପାଇଁ ଅର୍ଚ୍ଚନା ହେଇପାରିବୁ, କିନ୍ତୁ ମୋ ପାଇଁ ତୁ ସୁମନ। ଆରେ ମା, ତୋ ନା ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରେ ମନେ ମନେ ମୁଁ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତତେ ଆଜି ମୁଁ ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୁଁ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରେ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥୀ, ମୁଁ ଅଧା ରାତିର ସାଥୀ।
ତମେ ହଉଛ ମୋ ଅଧା ରାତିର
ମା, ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଏ ମା, ମୁଁ ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ଟିକେ ଦୌଡ଼ିଆ।
ଯାଉଛି ନା।
ଏ ଯାଉଛି ନା, ଦୌଡ଼ି। ମା!
କିଛି ହେଇନି ମୋର।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଏ ଭୁଲ ପାଇଁ ତ ନିଜ ହାତରେ ମତେ ମା, ଆରେ ମାରୁନୁ।
କୃଷ୍ଣ।
ଆରେ।
ସତରେ ତୁ ପାଗଳାଟାଏ। ଝୁଙ୍କି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହଁ, ଆଉ
ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣାର କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣ।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି?
କେତେ ବଡ଼ କଥାଟାଏ ତୁ କହିଦେଲୁ ରେ। କେତେ ବଡ଼ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିଲୁ ମା? ଏ ମା, ତୋ ଛଡ଼ା ମୋ ଦୁନିଆରେ ଆଉ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ, ଚୁପ୍ ହେଇଯା।
ମରିଯିବି। ମୋ ଦେହରୁ ଜୀବନ
ଓହୋ, ବିଲକୁଲ ଚୁପ୍। ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ହଁ, କହ।
ଥରେ ପରା କହିଲି କହିବିନି। ମୋର ଆଉ ମୁଡ୍ ନାହିଁ, ତୁ ଗଲୁ ଏଠୁ।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କିରେ କହୁନୁ ବାପା, କହ ମୁଁ ଶୁଣେ। କୃଷ୍ଣ, ମୋ ଧନ, ମୋ ସୁନା, କହିଦେବ, ମା ଶୁଣିବ। କହିଲୁ, କହ।
ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇଛି।
ସାଇଲେନ୍ସ ହେଇଯାଅ, ମୋ ଭିଣେଇ ଭାଇ ଆସୁଛନ୍ତି, ମୁଁ ଟିକେ ଶାନ୍ତିରେ ପାଦ ଧୂଳି ଟିକେ ନେଇ ଆଶୀର୍ବାଦ ଟିକେ। କଣ ଆଜ୍ଞା, ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ସମସ୍ତଙ୍କୁ ପୀଡ଼ା। ନା ନା, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖି।
ଭକ୍ତି ଖାଲି ଜରି ପଡୁଛି ଭକ୍ତିଆଟା। ଭକ୍ତି ଭକ୍ତି ଚଳ।
ହେଲା।
ହେଲା ତ?
ମତେ ଆଜ୍ଞା ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି ମତେ କୁହ?
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି।
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି। ମୋ ବାଟରେ ମୁଁ ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ବାପା, ଏଇଟା ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ଏ ସମୟରେ ଆସିଲେଣି, ଭିତରକୁ ନ ଯାଇ ବାହାରେ କଣ ପାଇଁ?
ତ ନାଟ ଚାଲିଛି ଆଉ।
ଏଇ ବା, ଚାଲୁନ, ବ୍ୟାଗ ଆଉ ଆଟାଚ ଆମେ ଘର ଭିତରକୁ ଯିବା।
ନାଇଁ ଭାଉଜ, ଆପଣ ଭାଇକି ନେଇ ଭିତରକୁ ଯାଆନ୍ତୁ, ମୋ ବ୍ୟାଗ ଆଟାଚ ନେଇ ଭିତରକୁ ପଳେଇବି।
କଣ କଲୁ କୃଷ୍ଣ? ବେଗ କିଏ ନବ?
ମୁଁ ନେବି।
ଆଉ ଭଲ, ଆଉ ଘରକୁ ଡାକି ଭଲ ଅପମାନ ଦଉଛ। ଆଉ ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ପରା ଘୋର
ଘୋର ଅପମାନ। ଆରେ, ଭଉଣୀ ଘର ଭାଇ କଣ?
କଣ?
କୁକୁର ସମାନ। କୃଷ୍ଣା, କୃଷ୍ଣା।
ଭାଇ, ମୁଁ ସେ କଥା ଆପଣଙ୍କୁ କେତେବେଳେ କହିଲି?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମକୁ ନିଜେ କରେ। ଲାଜବତୀ, ମାଡ଼ି ଚାଲ।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲାଜବତୀ ଭାଉଜ।
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି।
ବାବା, ବାଡ଼ି କାଇଁ? ବାଡ଼ି କାଇଁ?
ବାଡ଼ି କଣ?
ଆଉ ମତେ ଚିହ୍ନିଛୁ? ଆଉ ମତେ ଚିହ୍ନିଛୁ? ଆଉ ଚିହ୍ନିଛୁ?
ଏ, ଚୁପ୍ ଚାପ ସେଠି ଛିଡ଼ା ହୁଅ। ଜମା ମତେ ଟେନସନ ଦିଅ ନା।
କଣ କରିବୁ?
ଡେଇଁକି ମାରିବି, ଡେଇଁକି ମାରିବି। ଆରେ, ମତେ ଟିକେ କହିବାକୁ ସୁଯୋଗ ଦିଅ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର। ଭାଇ ଆଲସିସିଆ ଆଉ ତମେ।
ଏ ବଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲେ କିଛି କହିବି, ଚୁପଚାପ କାଠେଇକି ଛିଡ଼ା ହେବି। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବା ଚେଷ୍ଟା କଲେ ମୁଁ ତୋ ଭାଇରୁ ଶତ୍ରୁ ପାଲଟି ଯିବା।
କଣଟା କରିବ? ଏଇ! ଜାଗା ଧର।
କଣ ଡାକିଲ? ବାପା, ପୁଣି ସେଇ ଲମ୍ବା। I don't like this.
ସେଇ ଲମ୍ବା।
ପୁଣି ଲମ୍ବା। ଏ ଲମ୍ବା ନୁହଁ, ଲମ୍ବା ଟିକେ, ଲମ୍ବାଟାକୁ ଟିକେ। ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠି ବେଡିଂ ହଟାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ ଖୋବି ଦେଇଯିବ ନା, ଖୋବି ଖୋବି ତମ ତିନିଟାକୁ ସାଇଜ କରି ଦୁବିଧା କର।
କାହିଁକି ବକର ବକର? ତୁ ଏଠି ପଳେଇଲା, ଆମମାନେ ରହିବୁ।
ମୁଁ ତ ଏଠିକୁ ରହିବାକୁ ଆସିନି, ହେଲେ ତମେ ଏଇଠି ତିନିଟା ଥିବାଟା ଫାଇନାଲ। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କ ଅବସ୍ଥା ପୁରା ଘାଇଲା କରିକି ଛାଡ଼ିବି।
ନମ୍ବର ରଖିଛୁ? ନମ୍ବର ରଖିଛୁ? ହଁ, ପୋଲିସ ସହିତ ମୋର ବାବୁରିଆ ସମ୍ପର୍କ। ହଁ, ଲଗାଉ।
ହ୍ୟାଲୋ, ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟାକରି ମୋ ଭଉଣୀ ଘରକୁ ଆସିବେ କି ଆଜ୍ଞା? ତିନିଟା ଯାକ ଭଙ୍ଗା ଅଛି, ମୋ ଭଉଣୀ ଘରଟାକୁ ଭାଙ୍ଗିଦେଲେ ରେ। ଆସନ୍ତୁ, ଆସନ୍ତୁ।
ବାପା, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି।
ବାସ୍, ମୁଁ
ଲାଜବତୀ, ଆଉ ଲାଜ ନ କରି ଡୋର ବାଡ଼। ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡ଼, ଏପଟେ ମୁଁ ପୋଲିସ ଦେଖୁଛି। ବାଡ଼।
ହଉ, ଠିକ ଅଛି।
ଇଏ ସବୁ ଯାକ ମାଗଣା ଖିଆ, ତିନିଟା ଯାକ
ପୋଲିସ ଆସିବ, ଦେଖିବା। ବାଡ଼। କଣ ମଶା ମାରିଛ? ଏ ଚଢି ଯାଉନ, ଏ ଚଢି ଯାଉନ। ହଁ।
ବାଡ଼ା ବାଡ଼ା।
ଲୋ ମା ଦୁର୍ଗା।
ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼େଇ ଚାଲ।
ହଁ, ଭାଙ୍ଗି ଦିଅ।
ବାଡ଼ା ବାଡ଼ା ବାଡ଼ା।
ଏ ବାଡ଼ ବାଡ଼। କାଇଁ ପୋଲିସ? ଏ ବାଡ଼ ବାଡ଼।
ବାଡ଼େଇ ଚାଲ, ବାଡ଼େଇ ଚାଲ।
ଏ ନଷ୍ଟ, ବାଡ଼ ବାଡ଼ ବାଡ଼।
ଆଇଲା, ଆଇଲା, ଆଇଲା।
ବାଡ଼ ବାଡ଼।
ଏ ବଜା ବଜା। ଏ ସେ ବୁଢ଼ା ବୁଢ଼ା ଗୋଟେ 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 ଗୋଟେ।
ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାଙ୍କୁ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିଲୁ, କିଛି କହିନି, ଚୁପଚାପ ଯାଇ ସେ ଠିଆ ହେଲେ।
ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
I don't care.
English କହିଲାଣି।
ଆରେ କିଏ ତୁ ବେ? କିଏ ତୁ? ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ। ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଗୁଡ଼ି ଧରି ପକେଇବାକୁ କହିଲେ
ଇଏ ତ ଝୁଣା ଝୁଣି କନା ଏ ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ତ ମାରିଲୁ, ମୋ ଶ୍ୱଶୁରକୁ ବି ମାରିଲ। ଏ, ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ତୋ ଚଷମା ଖସାଇ ଦେବି।
ସାମାନ୍ୟ ଚାକରାଣୀ ତୁ ଆମକୁ ଝାଡୁରେ ପିଟିବ?
ପିଟିବ।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ସାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧିକିରି ଜେଲରେ ଥାନ୍ତ। ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଘରକୁ ବିଦା କରିଦବ।
ଆଉ ତା ମନକୁ ଆଉ ମଲା ଯାଏ ରହିବ।
ଗୋଟେଇକି ପିଟିବ।
ଆବେ ଚନ୍ଦା ମୁଖା, ଏ ଘରେ ରହିବା ପାଇଁ ତୁ କେବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ରୁଟଲେସ୍, ମୋ ହେୟାରଲେସ୍।
ଲୋ ବାପ, ଇଂଲିଶ ଛେଚି ଦଉଛି।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ବାଙ୍ଗରା, ଏ ସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ମୁଁ ନାକେଦମ କରିସାରିଲାଣି। ତୁ କଣ ଚାହୁଁଛୁ ବୋଲି ଶାନ୍ତିରେ ନ ରହୁ?
ଏ ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
କୁଆଡେ ଗଲା ରେ?
ଘର ଛାଡ଼ିକି ଚାଲି ଯାଇଛି ରେ।
ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଚାହୁଁଛି ତମେ ତିନିଟା ଏଠି ବିଲକୁଲ ନ ରୁହ।
ଏ ଆମେ ରହିଲେ ତୋର ଅସୁବିଧା କଣ?
ଏକେରେ ଅଲଜ୍ୟା ଲୋକ ହୋ ତମେ।
ଏ ଲଜ୍ଜାଟା।
ଏ ରହିବା ପାଇଁ ତମର ଗୋଟେ ଘର ଦ୍ୱାର ନାହିଁ, ନିଜେ ରୋଜଗାର କରିବାକୁ ତମର ଗୋଟେ ଗୋଡ଼ ହାତ ନାହିଁ, ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଡ଼େଇ ମାଗଣା ପଡ଼ି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନା? ଅଲଜ୍ୟା ଡେଙ୍ଗା କୋଉଠି।
ଆବେ, ଏ ଘରେ ଯିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ
ନିଜ ମା ବୋଲି ଭାବୁଛ? ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା। ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସୀ।
ବାହାର ଯାଆନ୍ତୁ, ବାହାର ଯାଆନ୍ତୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇଥିପାଇଁ ବଞ୍ଚେଇକି ରଖିଛି ଯେ ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାପା, ତଣ୍ଟି ବିଶେଷ କଲେ ସତ କଥା କହିବି କହିବି।
କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାଙ୍କୁ ମାରିଲେ, ଯଦି ମୋ ମାଆଙ୍କୁ ମାରିଲେ, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରୁଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ଏ ମନୀଷା ସିନା ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାନ୍ତୁ। ତାହେଲେ ୟା ପରେ ଆପଣଙ୍କ ପରିସ୍ଥିତି କ'ଣ ହବ ଆପଣ ଚିନ୍ତା ବି କରିବେ।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ଖାଲି ତାକୁ ଏତିକି ପଚାର, ମା, ମୁଁ ତୋ ନିଜ ପୁଅ କି ନା? ଗୋଟେ ଶବ୍ଦରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତମ ନିଜ କିଏ? ନାଇଁ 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 ନାଇଁ। ମାକୁ ଯଦି ମୁଁ ନ ପଚାରିବି, ମୋ ଶ୍ୱଶୁରଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ଅଛି, ତାର କ'ଣ?
କୃଷ୍ଣ। କଣ ହେଇଛି?
ଆରେ, କଣ ଦରକାର ତ ମତେ କହ। ତୋ ମା ପରା ବଞ୍ଚିଛି, ତତେ କୌଣସି ଜିନିଷର ଅଭାବ ରଖିବନି। କହ, ତୋର କଣ ଦରକାର?
ମୁଁ କଣ ତୋ ନିଜ
ଆଉ ମୋର ଆସିବା ଯଦି ଡେରି ହେଇଯାଇଥାନ୍ତା, ତମ ଘର ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅଙ୍କ ଇଜ୍ଜତ ନେଇଯାଇଥାନ୍ତି?
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ରାମ ରାମ ରାମ।
ପିଲାଦିନେ ଶିଖାଇଛି, ପିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ। ମୋ ପୁଅ ଚରିତ୍ର ଉପରେ ଗୁରୁତ୍ୱ ଦେଇଛି ବୋଲି ତୋ କଥା ଶୁଣିଲାନି ନା ଆଉ।
କଣ ହେଇଛି?
ଆରେ ମା, ଜ୍ୱାଇଁଙ୍କୁ ଯେତେ ବୁଝେଇଲେଣି ସେ କଣ ବୁଝୁଛନ୍ତି? ଅଳିଆକୁ ଆଣି ଘର ଭିତରେ ରଖିଲେ ଲାଭ କଣ ମିଳିଲା? ସବୁ ଅସନା ଅସନା।
ମାନି।
ତୋ ବଡ ଭାଇ ମୋର ଶୁଣ।
ନାଇଁ ବାପା, ଏତେ ବଡ ଖରାପ କଥା ମୁହଁରେ ମୁଁ କହିପାରିବିନି।
ପାପର ପେଡି ଖୋଲିଲେ।
ଠିକ ଅଛି, ସତଟା ଶୁଣ ଅନନ୍ୟା, ଇଏ ମତେ ଏକୁଟିଆ ପାଇଁ ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା।
କଣ କହିଲ? ମୁଁ ତମକୁ
ନା, ତୁ କାଇଁ ହବୁ ଗାଁ ବାଲା? ମୁଁ ଭଲ ଭାବରେ ଜାଣିଛି ତୁ କଣ। ତୁ ଗୋଟେ ଚରିତ୍ରହୀନା।
ଭାଇ!
ଏମିତି କୋଟି ପକେଇଲା, ମୁଁ ନିଶ୍ୱାସ ବନ୍ଦ କରିଦେଲା।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ?
ଏଇ।
ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତ୍ୟ ପୁରୁଷ ରାମଚନ୍ଦ୍ର?
ଅନନ୍ୟା!
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି, ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ ମୋ ବାପା ଚୁରାଇଛନ୍ତି।
ଠିକ ହେଇଥାନ୍ତୁ।
କଣ?
ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
ତୁ ତ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ।
ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ।
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି?
ମୋ ସ୍ତ୍ରୀ।
ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀଙ୍କ ଦୋଷ ପାଇଁ ମୁଁ ତାଙ୍କଠୁ ଦୂରେଇ ଯିବି? ମୁଁ ସିନା ସତୀ ସାବିତ୍ରୀର କାଣିଆକୁ ଟିକେ ସରିହେବିନି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀକି ତମେ ସତ୍ୟବାନ ବୋଲି କହୁଛ?
ଆରେ, କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି। ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ପାପ କାମ କଲେନି। ନହେଲେ ଏଇ ଦୀପାଳି ଏଇ ଏକୁଟିଆ ପାଇଁ ମୋ ସ୍ୱାମୀ ଯେମିତି ଟଣା ଘୋଷରା କରୁଥିଲା ନା।
କଣ କହିଲ? ମୁଁ ତମ ସ୍ୱାମୀକୁ?
ହଁ, ତୁ କହିଥିଲୁ ତୁ।
ହଉ ମା, ପାଟିତୁଣ୍ଡ କରିବା ଦରକାର ନାହିଁ। ଯାହା ବିଚାର କରିବା କଥା ସମୁଦୁଣୀ କରିବ।
ଠିକ କଥା ବାପା, ଠିକ କଥା।
ସମୁଦୁଣୀ, ମୋ ବଡ଼ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦେବ। ତା ନହେଲେ ସାତ ପୁରୁଷକୁ ବନ୍ଧୁ ବାନ୍ଧି 7 ମିନିଟ ଭିତରେ ସମ୍ପର୍କ ତୁଟେଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ, ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ଆଜ୍ଞା, ପିଲାମାନଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ।
ଲମ୍ବା ଚାଲ ବୋଉମା, ଚାଲ, ଆମେ ଅପେକ୍ଷା କରିବା ସମୁଦୁଣୀ କି ବିଚାର କରୁଛନ୍ତି ଆମେ ଶୁଣିବା। ଚାଲ।
ଆପଣ କଣ ମାନେ ସନ୍ଦେହ କରୁଛ? ତୋ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଛି ଛି ଛି! ନା, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ? ଆରେ, ମୁଁ ଅର୍ଜେଣ୍ଟ ଅପରେସନରେ ବାହାରିଛି। ତମେ କଣ ମୋ ପ୍ରଫେସନ ବନ୍ଦ କରିଦେବ ନା?
ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ।
ନାଇଁ, ଆପଣ
ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, କୃଷ୍ଣ! ନାଇଁ।
ଆରେ, ମୋତେ ବିଶ୍ୱାସ କର, ମୁଁ ଆଜି ଜୟଙ୍କ ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଲି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି।
ପାରିବିନି ମା, ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତୁ କେତେ ଦିନ ସହିବୁ? ସେ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ନା। ତୁ ମରିଯିବୁ, ମୁଁ କେବେ ସହିପାରିବିନି। ମୁଁ ତୋତେ ନେଇଯିବି, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି। ଆରେ ମୋ ମା ଭଳି ତମେ ବି ବୁଝ, ମତେ ବିଶ୍ୱାସ କର, ମୋ ମାକୁ ମୁଁ ବହୁତ ଭଲ ପାଏ। ମୋ ଜୀବନଠୁ ବେଶୀ ମୋ ମାକୁ ମୁଁ ଭଲ ପାଏ। ସେମାନେ ମୋ ମାକୁ ମାରିଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ତୋର କିଛି ଅସୁବିଧା ହବନି। ତୁ ଯଦି ଭଲରେ ରହିବୁ। ଚାଲ ଚାଲ, ଆରେ ଚାଲେ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମାରିଦେ, ମାରିଦେ ମତେ। ହେଲେ ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଠି ରହିବି। କିଛି ନହେଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ନହେଲେ ମୋର କିଛି ଦରକାର ନାହିଁ। ମୋ କୃଷ୍ଣ ମୁଁ ଦେଖି, ମୁଁ କୋଉ ବୃଦ୍ଧାଶ୍ରମକୁ।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ହେବା, ଏବେ ତ ଧରିକି ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଆଖିରୁ କେବେ ଲୁହ ବାହାରିବନି, ତୁ ସବୁବେଳେ ହସିବୁ। ଏ କୃଷ୍ଣ ପରା ତୋ ପାଖରେ ଅଛି। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ।
ଆରେ କେମିତି ତୋତେ ମୁଁ ଗାଡ଼ି ଛାଡ଼ିବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି। ଚାଲିବାକୁ ମୋର ବି ବଳ।
ମୋ ପୁଅର ଦେହ ଭଲ।
ଚାଲ ମା, ଚାଲ। ମୁଁ ମାନୁଛି ତୋତେ ଟିକେ କଷ୍ଟ ହେବ, ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ ମା। ମୋ କଥା ଟିକେ ରଖ। ଚାଲ ଚାଲ ମା, ମୁଁ ପରା କହୁଛି, ଚାଲ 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 ମା, ଚାଲ। ଉଠ, ଉଠ। ମା, ମୋ ଡାକ ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମାତେ
ଦର୍ଶକ ବନ୍ଧୁ, ମା, ହେଲେ ଆଉ ତ ବସିଲୁ କଣ ପାଇଁ? କୋଉଠୁ? ଆଉ ପୁରା ଅଳ୍ପ ବାଟ ରହିଲା। ଦେଖ, ସେଇଟା ଅଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆଉ ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଖୁବ୍।
ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୋ ଯାହାକୁ ତମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news doctor, good news, good news.
କ'ଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତ ମୋ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛନ୍ତି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ବାକି ତକ ଜୀବନ ଏଇଠି ରହିଲେ ଏଇଠି ଶାନ୍ତିରେ ରହିପାରିବେ। ଆପଣ ମନା କରନ୍ତୁ।
ହେଲେ ତାଙ୍କୁ ମୋତେ ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମନରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି? ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରରେ ତୋ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା?
ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି, ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାନ୍ତୁ। ମା, ଏ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ହେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋରେ କୃଷ୍ଣଟା ତୋରି